ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଛି। ମୁଁ ଆମ ବାରିପଟେ ଆସିଥିଲି, ମାନେ ଛୁଟିରେ ଆସିଛି ଗାଁକୁ, ବାରିପଟେ ଯାଇଥିଲି। ଦେଖିଲି ଆମର ଗୋଟିଏ କଖାରୁ ଗଛ ହେଇଛି, ମାନେ ମନକୁ ମନ କଖାରୁ ଗଛଟା ଉଠିଛି। ତୁରନ୍ତ ମୁଁ ଯାଇକି ଦେଖିଲି କେତେ ସାରା କଖାରୁ ଫୁଲ ହେଇଛି। ଆମ ବାବୁଙ୍କୁ ଡାକିଲି, ବହୁତ ସାରା କଖାରୁ ଫୁଲ ହେଇଛି, ବାରିରେ ଆସ। ଆମ ବାବୁ ଭିଡ଼ିଓ ବନେଇଲେ, ମୁଁ କଖାରୁ ଫୁଲ ତୋଳିଲି। ଗୋଟିଏ ମନକୁ ମନ ସେ ଗଛଟା ହେଇଯାଇଥିଲା, ଆଉ କେହି ଲଗେଇ ନାହାନ୍ତି, କାହିଁକିନା ଗାଁରେ ତ କେହି ରହୁନାହାନ୍ତି, ଲଗେଇବ କିଏ? ତାପରେ ମୁଁ କଖାରୁ ଫୁଲ ଦେଖନ୍ତୁ, କେତେ ସାରା କଖାରୁ ଫୁଲ ହେଇଛି। ଏତେ ଖୁସି ଲାଗିଲା ଆମ ବାରିର କଖାରୁ ଫୁଲ। ତାକୁ ମୁଁ ନେଇ ଆସିଥିଲି, ତାକୁ ଭଲରେ ବାଛି ଦେଇଥିଲି। ଆଉ ଏଇ ଦୁଇଟା ଫୁଲରେ କଖାରୁ ଫଳିଛି, ସେ ବଡ଼ ହେବ। ଆଉ ଆମେ ତ ରହିବୁନୁ, ଯେ ସାହି ଲୋକ ଖାଇଲେ ଖାଇବେ। ଆଉ ମୁଁ ତାକୁ ଆଣିକି ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଚାଉଳ ବାଟି ଦେଇଥିଲି। ଆଉ ଟିକିଏ ସୋରିଷ ତେଲ ପକାଇକି, ସୋରିଷ ଫୁଟଣ ଦେଇକି ତାକୁ ଦେଖନ୍ତୁ, ସେ ଚାଉଳ ବଟାରେ କେମିତି କଖାରୁ ଫୁଲକୁ ମୁଁ ଭାଜି ଦେଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କେଉଁମାନଙ୍କୁ ସହରରେ କଖାରୁ ଫୁଲ ମିଳୁଛି, ସେମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ମୋର ଦେଖନ୍ତୁ କଖାରୁ ଫୁଲ ଭଜା ଚାଲିଛି। ମୋ ହଜବ୍ୟାଣ୍ଡ, ମୋ ଶାଶୁ ଖାଉଛନ୍ତି। ନେଇକି ଯିବି, ଦେବି, କେମିତି ଟେଷ୍ଟ ଲାଗୁଛି ଖାଇକି କହିବେ। ଏବେ ମୁଁ ନେଇକି ଯିବି ମୋ ଭଜା କଖାରୁ ଫୁଲ। ମୋ ହଜବ୍ୟାଣ୍ଡ ଖାଉଛନ୍ତି ଗରମ ଭାତ, ମୋ ଶାଶୁ ଖାଉଛନ୍ତି ଗରମ ପଖାଳ। ଗରମ ପଖାଳକୁ ତ କଖାରୁ ଫୁଲ ଭଜା ବହୁତ ସ୍ୱାଦ ଲାଗିବ। ମୋ ପାଇଁ ଖାଇବା ବଢ଼ା ହେଇଛି। ଏବେ ଦେଖନ୍ତୁ, ସବୁ ଖାଉଛନ୍ତି, ମୋ ହଜବ୍ୟାଣ୍ଡ, ମୋ ଶାଶୁ ଖାଉଛନ୍ତି। ଆଉ ବାବୁ ଚାଖୁଛନ୍ତି, କେମିତି ଲାଗିଛି କହିବେ। ଆଉ ମୁଣ୍ଡ ନାଡ଼ୁଛନ୍ତି, ମାନେ ଭଲ ଲାଗୁଛି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।